ହୁ ହୁ ହେଇ ଜଳିଲା ଶ୍ରୀ ମେଟାଲିକ୍ ପ୍ଲାଣ୍ଟର ତେଲ ଟାଙ୍କି। ଚାହୁଁ ଚାହୁଁ ଏଣେ ତେଣେ ଦୌଡ଼ିଲେ କାର୍ଯ୍ୟରତ ଶ୍ରମିକମାନେ। ଆଜି ସକାଳୁ କେନ୍ଦୁଝର ଜିଲ୍ଲା ବଂଶପାଳରେ ଥିବା ମେଟାଲିକ୍ ପ୍ଲାଣ୍ଟର ତେଲ ଟାଙ୍କିରେ ନିଆଁ ଲାଗିଯାଇଥିଲା। ଆଉ ଉପସ୍ଥିତ ଥିବା କାର୍ଯ୍ୟରତ ଶ୍ରମିକମାନେ ଜୀବନ ବିକଳରେ ଏଣେ ତେଣେ ଦୌଡ଼ି ପଳାଇଥିଲେ। ପରେ କାରଖାନା କର୍ତ୍ତୃପକ୍ଷ 2 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ସବୁଠୁ ବଡ଼ କଥା ହେଲା, କଞ୍ଚାମାଲ ଅଭାବ ଓ ପ୍ଲାଣ୍ଟର ମରାମତି ପାଇଁ ଏକ ମାସରୁ ଉର୍ଦ୍ଧ୍ୱ ହେବ ପ୍ଲାଣ୍ଟଟି ବନ୍ଦ ପଡ଼ିଥିଲା। ଏଣୁ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। କେନ୍ଦୁଝରରୁ ସରୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।